ଗୋପାଳପୁର ଏନ୍ଏସି ଏବଂ ଜିଲ୍ଲା ପ୍ରଶାସନର ଅନୁମତି ନଥାଇ ଗୋଟିଏ ପ୍ରତିଷ୍ଠିତ ଗ୍ରୁପ୍ ଅଫ୍ କମ୍ପାନୀ ସ୍ୱସ୍ତି ହୋଟେଲ ଜବରଦଖଲ କରି କୋଠା ନିର୍ମାଣ କରି ଚାଲିଥିବା ଜଣାଯାଇଛି। ଏ ସମ୍ପର୍କରେ ପ୍ରଶାସନ ଜାଣି ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରୁନାହାନ୍ତି। ତେଣୁ ବିଭିନ୍ନ ମହଲରେ ଅସନ୍ତୋଷ ବ୍ୟକ୍ତ କରାଯାଇଛି, ଯାହାକି ସରକାରୀ ଜାଗା ଜବରଦଖଲ କରିଥିବା ବେଳେ କୌଣସି ରୋକ ଲଗାଯାଉନଥିବା ବିଭିନ୍ନ ମହଲରେ ତର୍କ ବିତର୍କ ସହ ଆଲୋଚନା ହେଉଛି। ଗୋପାଳପୁର ଏନ୍ଏସି କର୍ତ୍ତୃପକ୍ଷଙ୍କ ଅବଗତ କରାଇବା ସାଙ୍ଗକୁ ଏହାର ତୀବ୍ର ବିରୋଧ କରି ସ୍ଥାନୀୟ ଆମ୍ ଆଦମୀ ପାର୍ଟିର ବିଧାୟକ ପ୍ରାର୍ଥୀ ପି ନୀଳକଣ୍ଠ ରେଡ୍ଡି ଏ ସମ୍ପର୍କରେ ସୂଚନା ଅଧିକାର ଆଇନର ତଥ୍ୟ ମାଗିଛନ୍ତି। ଆପ୍ ନେତା ପି ନୀଳକଣ୍ଠ ରେଡ୍ଡିଙ୍କ ଦ୍ୱାରା କିଛିଦିନ ତଳେ ସ୍ୱସ୍ତି ଗ୍ରୁପର କାର୍ଯ୍ୟବିଧି, ଅନୁମତି ପତ୍ର ଏବଂ ଅନନ୍ୟା ବିଷୟରେ ଆରଟିଆଇ ଆକ୍ଟରେ ତଥ୍ୟ ମାଗିଥିଲେ। ତଥ୍ୟ ଅନୁଯାୟୀ ସେହିଭଳି କୌଣସି ଅନୁମୋଦନ କିମ୍ବା ଅନୁମତି ଆଦେଶ ନଥାଇ ଏହା ବେଆଇନ ଭାବେ କୋଠା ନିର୍ମାଣ କାର୍ଯ୍ୟ ଚାଲିଥିବା ଗୋପାଳପୁର ଏନ୍ଏସି କର୍ତ୍ତୃପକ୍ଷଙ୍କଠାରୁ ସୂଚନା ମିଳିଛି। ତେବେ ସ୍ୱସ୍ତି ହୋଟେଲ ଗ୍ରୁପ୍ ଅଫ୍ କମ୍ପାନୀ ସହ କୌଣସି ରାଜନୈତିକ ବ୍ୟକ୍ତିବିଶେଷଙ୍କ ହାତ ଥିବା ସନ୍ଦେହ କରାଯାଉଛି। ଏହା କାହା ଇସାରାରେ, କାହା ବାହୁବଳରେ ଖୋଲାଖୋଲି ଭାବରେ ଜବରଦଖଲ କରି କୋଠା ନିର୍ମାଣ କାର୍ଯ୍ୟ ଚାଲିଛି ବୋଲି ବିଭିନ୍ନ ମହଲରେ ମତ ପ୍ରକାଶ ପାଉଛି। ସ୍ଥାନୀୟ ନେତା ମନ୍ତ୍ରୀଙ୍କ ହାତ ବାରିସି କାମ କରୁଥିବା ଜଣାପଡ଼ୁଛି। ଏ ସମ୍ପର୍କରେ ଗଞ୍ଜାମ ଜିଲ୍ଲା ପ୍ରଶାସନ ପକ୍ଷରୁ ଦୃଢ଼ କାର୍ଯ୍ୟାନୁଷ୍ଠାନ ଗ୍ରହଣ ସାଙ୍ଗକୁ ବିହିତ ପଦକ୍ଷେପ ଗ୍ରହଣ କରାଯିବାକୁ ସ୍ଥାନୀୟ ଜନସାଧାରଣ ଦାବି କରିଛନ୍ତି। ଗୋପାଳପୁର ଅଞ୍ଚଳର ଲୋକଙ୍କୁ ଏକତ୍ରିତ କରାଇ ଆଗାମୀ ଦିନରେ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରିବେ ବୋଲି ଆମ୍ ଆଦମୀ ପାର୍ଟି ନେତା ପି ନୀଳକଣ୍ଠ ରେଡ୍ଡି ପ୍ରଶାସନକୁ ଚେତାବନୀ ଦେଇଛନ୍ତି। ଏନେଇ ସେ ଉଚ୍ଚ ନ୍ୟାୟାଳୟର ଆଶ୍ରୟ ନେବେ ବୋଲି ମଧ୍ୟ ଗଣମାଧ୍ୟମକୁ ଜଣାଇଛନ୍ତି। ନାରାୟଣ ଗୌଡ଼ଙ୍କ ରିପୋର୍ଟ, ଦି ପବ୍ଲିକ ଓଡ଼ିଶା।